ବିଷ ପିଇ ଚାଷୀ ଆତ୍ମହତ୍ୟା ଅଭିଯୋଗ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଜଡ଼ାମୁଣ୍ଡା ଗାଁରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ମୃତ ବ୍ୟକ୍ତି ଜଣକ ନେପାଳ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଜଡ଼ାମୁଣ୍ଡା ଗାଁ ଗୋଲେପଡ଼ାର ନେପାଳ ଚଳିତ ରବି ଋତୁରେ 3 ଏକର ଜମିରେ ଧାନ ଓ 2 ଏକରରେ ଚିନାବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ଗତ ମେ 30ରେ ସେ ଟୋକନ ପାଇଥିଲେ। 36.96 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ତାଙ୍କୁ ଅନୁମତି ମିଳିଥିଲା। ତେବେ ଟୋକନ ପାଇବାର 24 ଦିନ ପରେ ବି ଧାନ ବିକ୍ରି କରିପାରିନଥିଲେ। ଫଳରେ ଟ୍ରାକ୍ଟର, ଡ୍ରେସର ମେସିନ୍ ଓ ତିନି ଛୁଆଙ୍କୁ ପାଠପଢ଼ା ବାବଦ ଖର୍ଚ୍ଚକୁ ନେଇ ମାନସିକ ଚାପରେ ରହିଥିଲେ। ଗତ ସୋମବାର ଧାନ ବିକ୍ରି ସମସ୍ୟାକୁ ନେଇ ଜଡ଼ାମୁଣ୍ଡା ମଣ୍ଡିରେ ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ନେପାଳ ମଧ୍ୟ ସାମିଲ ହୋଇଥିଲେ। ଅପରାହ୍ନରେ ଘରକୁ ଫେରିବାରୁ ଟଙ୍କା ପାଇଁ ପରିବାର ଲୋକଙ୍କ ସହ ତର୍କ ବିତର୍କ ହୋଇଥିଲା। ଧାନ ବିକ୍ରି ହେଉନି, ଟଙ୍କା କେଉଁଠୁ ଆସିବ? ଟଙ୍କା ଆସିଲେ ସିନା ଧାର ଉଧାର ଶୁଝିବି ଓ ପରିବାର ଚଳାଇବି ବୋଲି ସେ କହିଥିବା ଜଣାପଡ଼ିଛି। ତେବେ ପରେ ସେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ପ୍ରାଣତ୍ୟାଗ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ଆଦିବାସୀ ସଂଘ ପକ୍ଷରୁ ସରକାରଙ୍କ ଖାମଖିଆଲି ନୀତିକୁ ଦାୟୀ କରିଛନ୍ତି ସଂଘର ସଭାପତି।